ସମ୍ମାନୀୟ ଅତିଥିଗଣ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ସମସ୍ତ ସହପାଠୀଗଣ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ କୃତଜ୍ଞ ମନେ କରୁଛି। ସାରା ବିଶ୍ୱରେ ଭାରତ ଏପରି ଏକ ଦେଶ, ଯେଉଁଠି ଦେଶର ନାଗରିକଙ୍କୁ ପୂର୍ଣ୍ଣ ସ୍ୱାଧୀନତା ସହ ଅନେକ ମୌଳିକ ଅଧିକାର ଦିଆଯାଇଛି। ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗ ନିର୍ବିଶେଷରେ ବଞ୍ଚିବାର ସମାନ ଅଧିକାର ଦିଆଯାଇଛି। ଏପରି ଦେଶରେ ଜନ୍ମ ହୋଇ ମୁଁ ନିଜକୁ ଗୌରବ ମନେ କରୁଛି। କିନ୍ତୁ ଏହି ମୌଳିକ ଅଧିକାରକୁ ଉପଭୋଗ କରିବା ସହ ଦେଶ ପ୍ରତି ସମ୍ବିଧାନରେ ଲିଖିତ 51 କରେ ଯେଉଁ 11 ଗୋଟି ମୌଳିକ କର୍ତ୍ତବ୍ୟ ରହିଛି, ତାହା ବୋଧେ ଆମେ ଭୁଲି ଯାଉଛେ। ଯେଉଁଥିପାଇଁ ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ, ତାହା ଏବେ ଲଙ୍କା ରାଜ୍ୟରେ ପରିଣତ ହେବାକୁ ବସିଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣୁ ହେ ମୋର ଦେଶବାସୀ, ଆସନ୍ତୁ ଆଜି ତିରଙ୍ଗା ତଳେ ଠିଆ ହୋଇ ଏତିକି ଶପଥ ନେବା, ଭାରତର ମୌଳିକ ଅଧିକାରକୁ ଉପଭୋଗ କରିବା ସହ ଦେଶ ପ୍ରତି ଆମର ଯେଉଁ ମୌଳିକ କର୍ତ୍ତବ୍ୟ ରହିଛି, ତାହାକୁ ସୁଚାରୁ ରୂପେ ପାଳନ କରିବା, ସମ୍ବିଧାନର ନିୟମ ମାନିବା, ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ଉଚିତ ସମ୍ମାନ ଦେବା, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଓ ଅନୁସରଣ କରିବା, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ବଜାୟ ରଖିବା ସହ ଆବଶ୍ୟକ ପଡ଼ିଲେ ଦେଶକୁ ସୁରକ୍ଷା ଦେବା, ଭାଇଚାରା ସୃଷ୍ଟି କରିବା, ନାରୀମାନଙ୍କ ପ୍ରତି ଅପମାନଜନକ ପ୍ରଥା ତ୍ୟାଗ କରିବା, ଆମର ସଂସ୍କୃତିକୁ ଆଗକୁ ନେବା, ଜଙ୍ଗଲ, ହ୍ରଦ ଓ ପ୍ରାକୃତିକ ପରିବେଶକୁ ସୁରକ୍ଷା ଦେବା ଓ ଜୀବଜନ୍ତୁଙ୍କ ଉପରେ ଦୟାବାନ ହେବା, ସର୍ବସାଧାରଣ ସମ୍ପତ୍ତିକୁ ସୁରକ୍ଷା ଦେବା ଓ ହିଂସାଠାରୁ ଦୂରରେ ରହିବା। କାରଣ ଆମେ ହିଁ ହେଉଛନ୍ତି ଆଗାମୀ ଦେଶର ଭବ୍ୟ ଭବିଷ୍ୟତ। ଜୟ ହିନ୍ଦ।